ଆମେରିକାନ ରାପର, ସିଙ୍ଗର ତଥା ଅଭିନେତା ଆରୋନ ପିଆନ୍ସଙ୍କର ମୃତ୍ୟୁ। ଲଙ୍କାଷ୍ଟର ସ୍ଥିତ ତାଙ୍କ ଘରେ ଥିବା ବାଥ୍ ଟବ୍ରୁ ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରିଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଥିବା ବେଳେ ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। 34 ବର୍ଷୀୟ ଆରୋନଙ୍କର କେମିତି ମୃତ୍ୟୁ ହେଲା, ତାହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଆରୋନଙ୍କ ଘର ବାହାରୁ ପୋଲିସ ଏକ କାର ଜବତ କରି ତଦନ୍ତ ଜାରି ରଖିଛି। 1990 ଦଶକର ଶେଷ ଭାଗରେ ଆରୋନ ପପ୍ ଗାୟକ ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ। ସେହି ସମୟରେ ତାଙ୍କର ଚାରୋଟି ଷ୍ଟୁଡିଓ ଆଲବମ୍ ମୁକ୍ତିଲାଭ କରିଥିଲା। 1997ର ଆତ୍ମ ଟାଇଟଲ ନାମକ ଆଲବମରୁ ମାତ୍ର 9 ବର୍ଷ ବୟସରେ ସେ କ୍ୟାରିୟର ଆରମ୍ଭ କରିଥିଲେ। 2018 ମସିହାରେ ଆରୋନଙ୍କ ଶେଷ ଆଲବମ୍ ଲଭ୍କୁ ଲୋକମାନେ ବେଶ୍ ପ୍ରଶଂସା କରିଥିଲେ। ଆରୋନ କେ Party Come and Get It 2000 ମସିହାରେ ବେଶ୍ ଧୁମ୍ ମଚାଇଥିଲା। That's How I Beat Jack ଏବଂ I want candy ପରି ଲୋକପ୍ରିୟ ଗୀତ ସାମିଲ ଥିଲା। ଆରୋନ ଜଣେ ପ୍ରତିଯୋଗୀ ଭାବେ Dancing with Star show season 2ରେ ଭାଗ ନେଇଥିଲେ। ଆରୋନ ବ୍ୟାକ୍ ଷ୍ଟ୍ରିଟ୍ ବ୍ୟାଣ୍ଡ ସହିତ କାମ କରୁଥିଲେ। ଏହାଛଡ଼ା ତାଙ୍କ ବଡ଼ ଭାଇ ନିକ୍ ମଧ୍ୟ ବହୁ ଲୋକପ୍ରିୟ ବ୍ୟାଣ୍ଡର ଅଂଶବିଶେଷ ଥିଲେ। Aaron dance with the stars ଏବଂ ବ୍ରଡୱେ ପ୍ରଡକ୍ସନ ସେସିକାଲରେ ମଧ୍ୟ ଅଭିନୟ କରିଥିଲେ। 1987 ଡିସେମ୍ବର 7 ତାରିଖରେ ଟମ୍ପା, ଫ୍ଲୋରିଡାରେ ଜନ୍ମଗ୍ରହଣ କରିଥିଲେ ଆରୋନ। ପିଲାଟି ଦିନରୁ ତାଙ୍କ ଜୀବନ ସଂଘର୍ଷମୟ ଥିଲା। ସବୁ ଘାତ ପ୍ରତିଘାତକୁ ପାଦରେ ଏଡ଼ାଇ ଦେଇ ସେ ମାଡ଼ି ଚାଲିଥିଲେ ଆଗକୁ ଆଗକୁ। ଏତେ ସଫଳତା ସତ୍ତ୍ୱେ ପାରିବାରିକ ଅଶାନ୍ତିକୁ ନେଇ ସେ ଅନେକ ସମୟରେ ଚିନ୍ତିତ ରହୁଥିଲେ। ତାଙ୍କ ମୃତ୍ୟୁକୁ ତାଙ୍କ ଫ୍ୟାନ୍ସମାନେ ଗ୍ରହଣ କରିପାରୁନଥିବା ବେଳେ ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ ବୋଲି ମଧ୍ୟ କହୁଛନ୍ତି। ତେବେ ପୋଲିସର ତଦନ୍ତ ପରେ ମୃତ୍ୟୁ ଘଟଣାର ସତ୍ୟାସତ୍ୟ ଉପରୁ ପରଦା ହଟିପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।